ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆସିଥିଲି ଟିକେ ATM counter. ମୋତେ ଆକ୍ଚୁଆଲି ATMରେ ଟିକେ କାମ ଥିଲା। ତ ଏପଟେ ମଣ୍ଟିନା ମୋର କ୍ଲିପ୍ ଟିକେ ନେଇଯାଇଛି, ଭିଡ଼ିଓ କ୍ଲିପ୍। ତ ତେଣୁକରି ଡେଲି ଡେଲି ଆପଣ ହିଁ ମୋ ଭିଡ଼ିଓ ଦେଖି ଦେଖିନା ବୋର୍ ହେଇଯିବେଣି, ରୋଷେଇ ବାଲା ଭିଡ଼ିଓ। ତ ମୁଁ ଭାବିଲି ଚଲ, ଇଏ ଯଦି ଭିଡ଼ିଓ ଟିକେ କ୍ଲିପ୍ ନେଇଯାଇଛି, ତାହେଲେ ଆପଣମାନଙ୍କୁ ବି ଦେଖେଇ ନେବି ଆମର ଏପଟେ କେମିତି ଜାଗା, କ'ଣ ଲୋକେସନ୍। ତ ଯାହା ବି ଟିକେ ଆପଣ ଏନ୍ଜୟ କରନ୍ତୁ। ବାକି ରହିଲା ଏପଟେ ଦେଖନ୍ତୁ, ମୁଁ ଲାଇନ୍ରେ ଠିଆ ହେଇଛି ନା, ପ୍ରିନ୍ସ ମୋ ପାଖରେ ଠିଆ ହେଇଛି। ବାକି ମଣ୍ଟି ତ ଏପଟେ କ୍ୟାମେରା ନେଇକିନା ଯେଉଁ ମୋବାଇଲରେ ନା ଭିଡ଼ିଓ ସୁଟ୍ କରୁଛି। ଆଉ ଦେଖନ୍ତୁ, ଏଠି ମୋର ଏମିତି ଦୁଇଟା ଭିତରେ ତ ATM machine ଅଛି, କିନ୍ତୁ ଗୋଟେ ଏମିତି ଡିଫଲ୍ଟ ଥିଲା ଆଉ କିଛି ଏରର୍ ଦେଖାଉଥିଲା। ତ ଏମିତି ଚାଲ, ମୋ କାମ ହେଇଗଲା, ମୁଁ ଆସିଗଲି ସେଠାରୁ। ତ ଏଠି ଆସିଛି ଯେ ମୋ ବାହାଘର ଶାଢ଼ୀ ଆକ୍ଚୁଆଲି ଥରେ ଦୁଇଥର ମୁଁ କେବଳ ପିନ୍ଧିଥିଲି। ତ ଆଜି ପର୍ଯ୍ୟନ୍ତ ସେ ଡ୍ରାଏ ୱାଶ୍ ପାଇଁ ଯାଇନି, କାରଣ ମୁଁ କେବେ ପିନ୍ଧେନି ଶାଢ଼ୀ। ତ ମୋତେ ସେଥିପାଇଁ ଆସିଥିଲି ଡ୍ରାଏ ୱାଶ୍ ପାଇଁ। ତ ଦେଇଦେଲା ପରେ ସାଙ୍ଗମାନେ, ପୁଣି ଏଠିକି ପଳେଇ ଆସିଲି ମୁଁ ଆକ୍ଚୁଆଲି ମାତାଙ୍କ ମନ୍ଦିର। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା ଆଉ ଛୁଆମାନଙ୍କୁ ବି ଟିକେ ଝାଡ଼ିବାର ଥିଲା। ତ ତେଣୁକରି ମୁଁ ମେଡ଼ିସିନ ତ ନେଉଛି, ବାକି ରହିଲା ପିଲାମାନଙ୍କୁ ଝାଡ଼ିବା ପାଇଁ ବହୁତ ଦିନଠୁ ଭାବିକି ରହିଥିଲି, କିନ୍ତୁ ଆସିପାରୁନଥିଲି। ଆଉ ମେଡ଼ିସିନ ତ ଉପରେ ଭରସା କରିବା ନିହାତି ଜରୁରୀ, କିନ୍ତୁ ଭଗବାନଙ୍କ ଉପରେ ଆଶା ରଖିବା ନିହାତି ଜରୁରୀ। ତ ତେଣୁକରି ଭାବିଲି ଚାଲ, ଭଗବାନଙ୍କ ପାଖକୁ ଟିକେ ସ୍ଥାନ ବୁଲିକି ପଳେଇ ଆସିଲେ ବି ଟିକେ ଶାନ୍ତି ଲାଗିବ। ତ ଆଉ ଏଠାରେ ବି ଆମର ଏଇ ଯେଉଁ ବାସେଳି ଠାକୁରାଣୀ ଖୋର୍ଦ୍ଧାରେ ବହୁତ ମତଲବ ଫେମସ୍, ସମସ୍ତେ ଜାଣନ୍ତି ମାତାଙ୍କୁ। ଆଉ ଛୁଆମାନଙ୍କୁ ତ ଖାସ କରି ବହୁତ ଛୁଆମାନଙ୍କ ପାଇଁ ମତଲବ ପୁରା ମତଲବ ଡାକିଲେ ଓ କରନ୍ତି ଏଇଭଳିଆ। ତ ଆମେ ଯାଇଥିଲୁ ସେଠିକି, ତାପରେ ପିଲାମାନଙ୍କୁ ନେଇକିନା ଟିକେ ବସିକି ଆସିଲୁ। ଏବେ ଆମେ ଯେ ଗଲୁ ଯେତେବେଳେ ଟାଇମ୍ 7ଟା 7:30 ହେଇଯାଇଥିଲା। ତ ଆକ୍ଚୁଆଲି 6ଟାରେ ମାତାଙ୍କର ଏଠି ପୂଜା ହେଉଛି, ଯେଉଁ ଆମର ଆଳତି। ତ ମୁଁ ଗଲାବେଳକୁ ଆଳତି ସରିଯାଇଥିଲା। ତଥାପି ମୋତେ ପୁରା କାମ୍ ଆଣ୍ଡ କ୍ୱାଇଟ୍। ଆମେ ଯେତେବେଳେ ଯାଇଥିଲୁ ପୁରା ମତଲବ ଖାଲି ଥିଲା ଜାଗା ଆଉ ପୁରା ସୁନସାନ, ବହୁତ ଭଲ ଲାଗିଲା। ଆଉ ଆଳତି ସମୟରେ କ'ଣ ନା ବହୁତ ଭିଡ଼ ହୁଏ, ଆଉ ଦର୍ଶନ କଲାବେଳକୁ ବହୁତ ମତଲବ ପୁରା ହଇରାଣ, ପୁରା ଲାଇନ୍ରେ ପୁରା ଲମ୍ବା ଲାଇନ୍। ଆଉ ବହୁତ ଦୂର ଦୂରରୁ ବି ଆସନ୍ତି ମାତାଙ୍କ ପାଖକୁ। ଆଉ ଆଙ୍କର ଚୈତ୍ର ମାସରେ ସାୟଦ ଆଙ୍କର ପୂଜା ବି କିଛି ହୁଏ ଏମିତି। ତ ବହୁତ ଭଲ ଲାଗେ ମାଆଙ୍କ ନାଁରେ ବି। ଆପଣ ଯଦି ମାଆଙ୍କୁ ଦୂରରେ ଥାଇକି ବି ଡାକି ଦେଉଛନ୍ତି, ଯେଉଁ ଡାକିଲେ ଶୁଣନ୍ତି ସମସ୍ତଙ୍କ ଡାକ, ସେଇଭଳିଆ। ଆଉ ତେଣୁକରି ଆଉ ମୁଁ ସେଠିକି ଯାଇଥିଲି ଆଉ ମୋତେ ବି ବହୁତ ଭଲ ଲାଗିଲା, ଆଉ ପିଲାମାନଙ୍କୁ ବି ବହୁତ, ପିଲାମାନେ ବି ଏନ୍ଜୟ କଲେ। ଆଉ ଏଠି ମୁଁ ଦୀପ ଟିକେ ନେଇକି ଆସିଥିଲି, ମାତାଙ୍କ ଜାଗାରେ ଦୀପ ଲଗାଉଛି। ଆଉ ଦୀପ ଲଗାଇଲା ପରେ ପୁଣି ପ୍ରିନ୍ସୁ ଟିକେ ଜିଦ୍ କଲା, ମାମା ମୋତେ ବି ଦେଖାଅ। ଏପଟେ ଝରକାରେ ନା ମାତାଙ୍କ ପୁରା ଦେଖାଯାଉଛି ଫେସ୍, ତ ତେଣୁକରି ମୁଁ ଏଇଠି ଟିକେ ପ୍ରିନ୍ସୁକୁ ଦେଖେଇ ନେଉଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ମାତା ବାସାଳୀ ଠାକୁରାଣୀ। ତ ବହୁତ ୟାଙ୍କର ମହିମାନ ଅପାର ପୁରା ଯେଉଁ କହନ୍ତି, ତ ଡାକିଲେ ପୁରା ଶୁଣନ୍ତି ସମସ୍ତଙ୍କ ଡାକ। ତ ଏଠି ମୁଁ ପୁଣି ପିଲାମାନଙ୍କୁ ଟିକେ ଝାଡ଼ି, ନିଜେ ବି ଝାଡ଼ି ହେଲି। ଝାଡ଼ି ହେଇକିନା ଏଠି ଟିକେ ପ୍ରସାଦ ନେଇକି ଆସିଲୁ, ଆଉ ଡେଉଁରିଆ ବି ମୁଁ ଦୁଇଟା ନେଇକି ଆସିଲି। ତ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଯେମିତି ମଲ୍ କେତେ ବି ଛୁଆମାନଙ୍କୁ ଯେମିତି କୁଆଡ଼େ ପାର୍କ ଫାର୍କ ନେଇକି ଯାଅ, ତାଠୁ ଆହୁରି ପୁରା ଶାନ୍ତି ଲାଗିଲା। ମାତାଙ୍କ ମନ୍ଦିରରେ ପୁରା ଶାନ୍ତି ଲାଗିଲା। ଆଉ ମୁଁ ଯେତେବେଳେ ଯାଇଛି ଏଠି ବହୁତ ଭିଡ଼ ରହେ, କିନ୍ତୁ ଆଜି ପୁରା ଖାଲି ଥିଲା। ଆଉ ଦେଖନ୍ତୁ, ଏଠି ପ୍ରିନ୍ସୁ ଏତେ ଅଝଟ ପୁରା କଲା ନା, ଆକ୍ଚୁଆଲି ନଡ଼ିଆ ଦେଖିକିନା କହିଲା ମୁଁ ନଡ଼ିଆ ଖାଇବି। ତାକୁ ନଡ଼ିଆ ଟିକେ ପସନ୍ଦ, କିନ୍ତୁ ମୁଁ ଏଠି ଗୋଟେ ନଡ଼ିଆ ନେଲେ ତାକୁ କେମିତି ଭାଙ୍ଗିବି କ'ଣ, ମୋ ମୁଣ୍ଡ କିଛି କାମ କଲାନି। ଏତେ ଜିଦିରେ ରହିଲା। ତାପରେ ସେ ଭାଇ ଦେଖନ୍ତୁ କହିଲେ ଠିକ୍ ଅଛି, ମୁଁ ଯାଏ ମନ୍ଦିରରେ ଯଦି ଥିବ ପ୍ରସାଦ ତା ପାଇଁ ନେଇକି ଆସୁଛି। ମୋତେ ଏତେ ହସ ଲାଗିଲା ନା, ଭାଇ ରୁହନ୍ତୁ, ଆପଣ ଯାଆନ୍ତୁନି। ସେ ସେମିତି ଜିଦି ହିଁ କରୁଛି, କରିବ ସବୁବେଳେ, କରେ ସବୁବେଳେ। ତ କହିଲା ପରେ ସେ ଭାଇ କହିଲେ ନା, ମୁଁ ଯାଇକି ଦେଖିକି ଆସେ। ମୋତେ ଏତେ ହସ ଲାଗୁଥିଲା। ପୁଣି ସେ ଗଲେ ଯାଇକିନା, ନଡ଼ିଆ ତ ନଥିଲା, ତାପରେ ସେ ଅରେଞ୍ଜ ନେଇକି ଆସିଥିଲେ ତା ପାଇଁ। ଜିଦିରେ ଥିଲା ସବୁ, ତ ପୁଣି ଅରେଞ୍ଜ ଖାଇଲା। ତ ପ୍ରସାଦ କରିକିନା ପୁଣି ଆମେ ଆସିଲୁ। ବହୁତ ଭଲ ଲାଗିଲା।
ତ ସେଠୁ କାମ ସରିଲା ପରେ ପୁଣି ପଳେଇ ଆସିଲୁ ଆମେ ଏଠି ଶାଢ଼ୀ ସୋରୁମ୍। ଆକ୍ଚୁଆଲି ମୁଁ ଲୁଗା ଦୋକାନ ଏଇଥିପାଇଁ ଆସିଥିଲି କି ଆମର ଘର ପ୍ରତିଷ୍ଠା ପାଇଁ ମୋର ଯେଉଁ ରିଲେଟିଭ୍ସ ଆସିଥିଲେ, ତାଙ୍କ ପାଇଁ କିଛି କପଡ଼ା କିଣିବାର ଥିଲା, ଲୁଗା, କଟନ୍ ଶାଢ଼ୀ। ତ ତେଣୁକରି ସେଥିପାଇଁ ଆସିଥିଲି। ତ ମଣ୍ଟି ତ ଭିତରକୁ ବିଲକୁଲ ଗଲାନି, ବାହାରେ ବାହାରେ ଯାହା ଟିକେ କରିଦେଇଛି ସେମିତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ତ ଖରିଦାରୀ ହେଇଗଲାଣି, କିଣାକିଣି ମୁଁ କରିସାରିଲିଣି ଶାଢ଼ୀ ଯେଉଁ ବି କିଣିବାର ଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି ମୁଁ କ'ଣ କ'ଣ ସବୁ ଶାଢ଼ୀ ନେଇକି ଆସିଲି। ଆଉ ଆପଣମାନେ ମୋ ଚ୍ୟାନେଲରେ ବନି ରହିବେ। ତ ଦେଖନ୍ତୁ, ଏଠି ପ୍ରିନ୍ସ ଉପରେ ଠିଆ ହେଇଥିଲା, ପଡ଼ିଯିବ ବୋଲି ମୁଁ ତାକୁ ପୁଣି ତଳକୁ ଓହ୍ଲେଇ ଦେଇଛି ନା, ଏତେ ଚଗଲାମି। ତ ଦେଖନ୍ତୁ, ପୁଣି ଶାଢ଼ୀ ଫାଢ଼ୀ ନେଇକିନା ଆମେ ପୁଣି ଘରକୁ ଆସିଲୁ। ଆଉ ଦେଖନ୍ତୁ, ଏଠି କ'ଣ ହେଇଛି ନା ରୋଡ଼ରେ ବାରାତ ଯାଉଥିଲା, ତ ବରଯାତ୍ରୀ ଗାଡ଼ି ଯାଉଥିଲା। ତ ଏମାନେ କହିଲେ ଯେ ସେଇ ଡିଜେ ଭିତରେ, ସେଇ ଡିଜେ ଆମେ ଦେଖିବୁ, ସେ ଭିତରେ ହିଁ, ପ୍ରୋସେସନ୍ ଭିତରେ ହିଁ ଗାଡ଼ି ନେଇକି ଚାଲ। ଏତେ ଜିଦ୍ଦିରେ ରହିଲେ, ପୁଣି ମୋତେ ଅଟକେଇବାକୁ ପଡ଼ିଲା ଗାଡ଼ି ସାଇଡ଼୍ରେ। ମୁଁ ପୁଣି ତାଙ୍କୁ ଦେଖେଇକିନା ପୁଣି ନେଇକି ଆସିଲି। ଆଉ ଦେଖନ୍ତୁ, ଇଏ ତ ଗୀତ ବି ତ ବହୁତ ଜୋରେ ବାଜୁଥିଲା। ମୋର ଆକ୍ଚୁଆଲି କପିରାଇଟ୍ କ୍ଲେମ୍ ନା ଯାଏ, ସେଥିପାଇଁ ଆସିଯିବ ବୋଲି ପୁଣି ତାକୁ ମ୍ୟୁଟ୍ କରିବାକୁ ପଡ଼ିଲା। ଆପଣମାନଙ୍କୁ ଦେଖେଇ ନେଉଛି ଏମିତି, ତ ଦେଖି ନିଅନ୍ତୁ। ଆଉ ହକି ପାଇଁ ତ ଆଜିକାଲି ତ ମାର୍କେଟ ଏତେ ସୁନ୍ଦର ପୁରା ଲଗେଇଛନ୍ତି, ସବୁ ଲାଇଟ୍ ବଗେରା ଲଗେଇକିନା ପୁରା ଖୋର୍ଦ୍ଧା ମାର୍କେଟ ଯେମିତି ଖୋର୍ଦ୍ଧା ଭଳିଆ ଆଉ ଲାଗୁନି। ମତଲବ ସବୁ ଜାଗାରେ, ପୁରୀ ହଉ, କଟକ ହଉ, ଖୋର୍ଦ୍ଧା ହଉ, ଭୁବନେଶ୍ୱର, ସବୁଆଡ଼େ ତ ପୁରା ଡେକୋରେଟ୍। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ଇଏ ସିଏ ଭିଡ଼ିଓ ଥିଲା ୱେଡ଼ନେସଡେ ୟା ତ ଟ୍ୟୁଜଡେର ଭିଡ଼ିଓ ଥିଲା ଇଏ ଯେଉଁ ପୂର୍ବ ଇଏ କ୍ଲିପ୍ ଗୁଡ଼ାକ। ବାକି ଇଏ ଯେଉଁ ଆଜି ମୁଁ ଏ ଯେଉଁ ଗୁଡ଼୍ ଇଭିନିଂ ପୁଣି ଥରେ ୱିଶ୍ କଲି, ଆକ୍ଚୁଆଲି ଏଇଟା ହେଉଛି ଫ୍ରାଇଡ଼େର ଭିଡ଼ିଓ। ମୁଁ ଆଜି ହିଁ ଭାବୁଛି ଏଇଟାକୁ ଅପଲୋଡ଼ କରିବି। ସେଇଟା 6 ମିନିଟ୍ ରହିଥିଲା, ତେଣୁକରି ମୋତେ କମ୍ ସେ କମ୍ 8-10 ମିନିଟ୍ର ପକାଇବାର ଅଛି। ତେଣୁକରି ମୁଁ ଭାବିଲି ନା ଆପଣମାନଙ୍କ ସାଙ୍ଗରେ ଆଉ ଟିକେ କିଛି ଗପସପ କରିକିନା ଭିଡ଼ିଓ ଟିକେ କମ୍ପ୍ଲିଟ୍ କରିଦେବା, ହେଲା। ତ ଆକ୍ଚୁଆଲି ସାଙ୍ଗମାନେ, ସତରେ ମୋର ଏବେ ରେଗୁଲାର ଭିଡ଼ିଓ ବି ଆସୁନି, ତ ପୁଣି ୱାଚ୍ ଟାଇମ୍ ବହୁତ କମ୍ ଅଛି। ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୁଁ ଜରୁରତ, ପୁରା ଜରୁରତ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ମୋତେ ଆକ୍ଚୁଆଲି ବହୁତ ମେହନତ ବି କରୁଛି, ତ ସେଇ ହିସାବରେ ରେଜଲ୍ଟ ମିଳୁନି। କମ୍ ସେ କମ୍ ଏବେ 1000 ସବସ୍କ୍ରାଇବର ହେବା ପାଇଁ ଗଲେଣି, କିନ୍ତୁ ଯେତେବେଳେ ମୁଁ ଲାଇଭ୍ ଆସୁଛି ସାଙ୍ଗମାନେ, ପୁରା ଜିରୋ। ତ ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋତେ। ଆଉ ଲାଇଭ୍ରେ ଯଦି ଆପଣ ଦେଖୁଛନ୍ତି, କେହି ସ୍କିପ୍ କରନ୍ତୁନି ପ୍ଲିଜ୍। ଲାଇଭ୍ରେ କିଏ ଜଣେ ରହୁଛନ୍ତି, ଦୁଇ ଜଣ ରହୁଛନ୍ତି, ପୁଣି ଭାବୁଛନ୍ତି ବୋଧେ ଏହା ହିଁ ଫିଲ୍ ଆସୁଥିବ ତାଙ୍କର, ଜଣେ ଅଛନ୍ତି, ମୁଁ ତ ଏକୁଟିଆ ଅଛି, କ'ଣ କଥା ବି। ସାଙ୍ଗମାନେ, ଆପଣ ପ୍ଲିଜ୍ ଯୋଡ଼ି ରୁହନ୍ତୁ। ତାପରେ ଧୀରେ ଧୀରେ ଗୋଟେ ଅଧିକ ଜଣ ଯୋଡ଼ି ରହିଲେ ନା ଆମେ ଭଲ ଲାଗିବ କି ଚାଟ୍ ଫାଟ୍ କରିବା ପାଇଁ, ଗପସପ କରିବା ପାଇଁ। ତ ଆଉ ମୋର ବି ଟିକେ ୱାଚ୍ ଟାଇମ୍ ବଢ଼ିଯିବ ସାଙ୍ଗମାନେ। ତ ମୋତେ ବହୁତ ଦୁଃଖ ଲାଗୁଛି, ରାତି 10ଟା 9ଟା ଏଇ ସମୟରେ ନା ଖୁବ୍ ସାରା ସମସ୍ତଙ୍କର ପୁରା ଲାଇଭ୍ରେ ଚାଲିଥିବ, ପୁରା ସମସ୍ତେ ସମସ୍ତଙ୍କର ପୁରା ସବସ୍କ୍ରାଇବର ଖୁବ୍ ଯୋଡ଼ି ରହିଥିବେ, କିନ୍ତୁ ମୋର କେହି ବି ଆସନ୍ତିନି। ବହୁତ ଦୁଃଖ ଲାଗେ। ତ ଆପଣମାନଙ୍କର ସପୋର୍ଟ ଦରକାର ମୋତେ ସାଙ୍ଗମାନେ। ଆଉ ଆକ୍ଚୁଆଲି ଏବେ 2-3 ଦିନ ହେଲା ଭିଡ଼ିଓ ମୁଁ ଛାଡ଼ିନି ଏଇଥିପାଇଁ କି ମୋ ଦେହଟା ଭଲ ନାହିଁ, ଟିକେ ଚେଷ୍ଟ ପେନ୍ ହେଉଛି। ଆଉ ଆଜି ବି ମୋ ଦେହ ଭଲ ନାହିଁ, ଆଉ ଘବରାହଟ ଏମିତି ଟିକେ ଟିକେ ମଝିରେ ହେଇଯାଏ, ତ କିଛି ଟେନସନ୍ ଫେନସନ୍ ଯଦି ନେଇଯାଏ, ତ ଆଜି ସେଇଟା ଏମିତି ହେଉଛି। ବାକି ଏବେ ତ ଟିକେ ଠିକ୍ ଅଛି। ମୁଁ ବାକି ବ୍ଲଡ଼୍ ବଗେରା ସବୁ ଦେଇକି ଆସିଛି ଟେଷ୍ଟ ପାଇଁ। ରିପୋର୍ଟ ଆସିବ ମୋର ପରଦିନ ଆସିବ ତାର ରିପୋର୍ଟଟା। ତ ଆସିଲା ପରେ ଜଣାପଡ଼ିବ କ'ଣ ମେଡ଼ିସିନ ନେବା କି କ'ଣ କରିବା। ବାକି ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିନି, ଗ୍ୟାସ୍ରୁ କି କ'ଣ ହେଉଛି, ଚାଲ ଦେଖାଯାଉ। ତ ଏବେ ତ ଏମିତି ତଥାପି ଏବେ ଟିକେ ବେଟର୍ ଲାଗୁଛି। ତ ଏଇ ଇଭିନିଂରେ ଜଷ୍ଟ ଟିକେ ବେଟର୍ ଲାଗିଲା, ସେଥିପାଇଁ ମୁଁ ଆସିକି ୟୁଟ୍ୟୁବରେ ଟିକେ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ଗପସପ କରିଦେବି ବୋଲି। ଆଉ ସାଙ୍ଗମାନେ, ସତରେ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍, ମୋ ୱାଚ୍ ଟାଇମ୍ ବହୁତ କମ୍ ଅଛି, 4000 ଆୱାର ହେବା ଦରକାର, କିନ୍ତୁ ଏବେ ମୋର 100 ଆୱାର ବି ହେଇନି। ମୋତେ ମାନେ ଏତେ ଦୁଃଖ ଲାଗୁଛି। ତ ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ମାନେ ବି ଖୁବ୍ ସାରା ଢେର ସାରା ଭଲ ପାଇବା ଦେଉଛନ୍ତି, ଏମିତି ହିଁ ଦିଅନ୍ତୁ। ବାକି ରହିଲା ଏତିକି ଟିକେ କହିବି ଆପଣମାନଙ୍କୁ, ଯେତେବେଳେ ମୁଁ ଲାଇଭ୍ରେ ଆସୁଛି ନା, ପ୍ଲିଜ୍ ଆପଣ ଦେଖୁଛନ୍ତି ଯଦି ସ୍କିପ୍ କରନ୍ତୁନି, ଯୋଡ଼ି ରୁହନ୍ତୁ। ଆଉ ବାକି ଆଉ କ'ଣ କହିବି? ବାକି ମଣ୍ଟି ପ୍ରିନ୍ସ ତ ଦୁଇ ଜଣ ଯାକ ପୁରା ମସ୍ତ ଅଛନ୍ତି ଏବେ ଟିଭି ଦେଖାରେ। ଟ୍ୟୁସନ୍ରୁ ଆସିଲା ମଣ୍ଟି, ଆଉ କାଲି ଯେହେତୁ ସଟରଡେ ଅଛି, ଆରାମସେ ଉଠିବେ। ଟାୟାର୍ଡ଼ ଲାଗିଲାଣି। ବାକି ଏବେ ଯାଉଛି ରୋଷେଇ ହେବ, ରୁଟି ଟିକେ ବନିବ, ରୁଟି ହିଁ ହେବ, ବାକି ଡାଲମା ଅଛି, ଦ୍ୱିପହରେ ରୋଷେଇ କରିଥିଲି। ବାକି ଆଜି ପାଇଁ ଏତିକି, ଆଉ ଦେଖାହେବ ପୁଣି ଗୋଟିଏ ନୂଆ ଏପିସୋଡ଼ରେ। ଆଉ ପ୍ଲିଜ୍ ମୋର ନେକ୍ସଟ ବ୍ଲଗ୍ ଆସୁଛି, ମୁଁ ଯେଉଁ ଯାଇଥିଲି ସପିଂ ପାଇଁ, ଶାଢ଼ୀ ସପିଂ ପାଇଁ, ଆଉ କ'ଣ କ'ଣ ସବୁ ଶାଢ଼ୀ ନେଇକି ଆସିଲି, କ'ଣ ନେଇକି ଆସିଲି, ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆପଣମାନେ ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ବନି ରୁହନ୍ତୁ, ମୋ ଚ୍ୟାନେଲରେ ବନି ରୁହନ୍ତୁ। ଆଉ ରହୁଛି ଆଜି ପାଇଁ ଏତିକି। ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ ଆଉ ଦମଦାର ପୁରା ମଜାଦାର ପୁରା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।